ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକ ତରଫରୁ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନ ସମ୍ପାଦକ ଡକ୍ଟର କୁମାର ବାବୁଲି ଅଧ୍ୟକ୍ଷତା କରିଥିବା ବେଳେ ଗୁରୁଜୀ ବିଶ୍ୱଜିତ ବେହେରାଙ୍କ ସଂଯୋଜନାରେ ଯୁଗେ ଯୁଗେ ଶ୍ରୀକୃଷ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ହିମାଦ୍ରି ତନୟା ଉପାଧ୍ୟାୟ, ସୋନାକ୍ଷୀ ଦଣ୍ଡପାଠ, ବାସନ୍ତୀ ହେମ୍ବ୍ରମ, ମାନସ ରଞ୍ଜନ ରଥ, ଶିବଶଙ୍କର ଭୂୟାଁ, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଯୋଗଦାନ କରି ଶ୍ରୀକୃଷ୍ଣଙ୍କ ଗୁଣଗାନ କରିଥିଲେ। ସୂର୍ଯ୍ୟକାନ୍ତି ପୁହାଣ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମଧୁସ୍ମିତା ବାରିକ, ସୌଭାଗ୍ୟବତୀ ରାଉତଙ୍କ ତତ୍ତ୍ୱାବଧାନରେ ବାଣୀ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ପରେ ବୀଣାପାଣି ବାରିକ, ରୀନା ଷଡ଼ଙ୍ଗୀ, ବୃନ୍ଦାବତୀ ନାୟକ, ସବିତା ମହାନ୍ତି ଆଦି କୃଷ୍ଣ ବନ୍ଦନା ଗାନ କରିଥିଲେ। ପରେ ପରେ ଛାତ୍ରୀଛାତ୍ରଙ୍କ ମଧ୍ୟରେ ରାଧା ଓ କୃଷ୍ଣ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃଷ୍ଣ ଓ ରାଧାମାନେ 50ଟି ବୃକ୍ଷରୋପଣ କରିଥିଲେ। ପିଲାମାନେ କୃଷ୍ଣ ଓ ରାଧା ବେଶ ଧାରଣ କରିବା ସହିତ ଦେବକୀ, ଯଶୋଦା, କଂସ, ବସୁଦେବ, ନନ୍ଦରାଜା ରୂପ ଧାରଣ କରିଥିଲେ। କୃଷ୍ଣ ଓ ରାଧା ବେଶ ପ୍ରତିଯୋଗିତା ଶୁକଦେବ ମାର୍ଣ୍ଡି, ପରମେଶ୍ୱର ନାୟକ ପରିଚାଳନା କରିଥିଲେ। ସିନିୟର ଗ୍ରୁପ କୃଷ୍ଣ ବେଶ ପ୍ରତିଯୋଗିତାରେ ପ୍ରଥମ ଜସ୍ମିନ ମହାନ୍ତି, ଦ୍ୱିତୀୟ ଜଗଦୀଶ ଉପାଧ୍ୟାୟ ଓ ତୃତୀୟ ଆଦ୍ୟାଶା ବେହେରା ହୋଇଥିବା ବେଳେ ରାଧା ବେଶ ପ୍ରତିଯୋଗିତାରେ ପ୍ରଥମ ମଧୁସ୍ମିତା ବେହେରା, ଦ୍ୱିତୀୟ ସତ୍ୟଜିତ ପଣ୍ଡା ଓ ତୃତୀୟ ଲକ୍ଷ୍ମୀପ୍ରିୟା ସିଂ ହୋଇଥିଲେ। ଜୁନିୟର ଗ୍ରୁପ କୃଷ୍ଣ ବେଶ ପ୍ରତିଯୋଗିତାରେ ପ୍ରଥମ ଆୟୁଷ୍ମାନ ଅର୍ଜୁନ ଦଳେଇ, ଦ୍ୱିତୀୟ ତ୍ରୈଲୋକ୍ୟନାଥ ମଲ୍ଲିକ, ତୃତୀୟ ଗୌରବ ମୋହନ ଓଝା ଓ ରାଧା ବେଶ ପ୍ରତିଯୋଗିତାରେ ପ୍ରଥମ ଆଲିସ୍ରା ମହାନ୍ତି, ଦ୍ୱିତୀୟ ଜାଗେଶ୍ୱରୀ ବେହେରା ଓ ତୃତୀୟ ସ୍ଥାନ ଧ୍ରୁବାଂଶୀ ବଳେଇ ଅଧିକାର କରିଥିଲେ। ଶେଷରେ ଭବେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।